ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ଦୀପା କରଞ୍ଜିଆ, ମୋ ଚ୍ୟାନେଲକୁ ସ୍ୱାଗତ। ଏଇଟା ସକାଳ ଭିଡ଼ିଓ, ମାନେ ବୁଧବାର ଦିନ ସକାଳର ଭିଡ଼ିଓ। ତାଳ ମଣ୍ଡ ଆଉ ଯେଉଁ ଚାଉଳ ଥିଲା ତା ଦେହରେ ଫେଣ୍ଟିକିନା, ମାନେ ଗ୍ରାଇଣ୍ଡିଙ୍ଗ କରିକିନା ୟା ଫେଣ୍ଟା ଫେଣ୍ଟି କରୁଛି। ଟିକେ ଫେଣି ଫେଣି ଦେଲେ ଟିକେ କ'ଣ କି ଫୁଲିଯାଏ ପିଠାଟା, ଭଲ ବି ହୁଏ ପିଠା। ତ ସେଥିପାଇଁ ମୁଁ ଫେଣି ଫୁଣା ଦେଇକି ତାକୁ ରଖିଦେବି ସିଆଡ଼େ। ତାପରେ ମୁଁ ନଡ଼ିଆ ଭଙ୍ଗା ଭଙ୍ଗି ହେବ, ନଡ଼ିଆ ଭାଙ୍ଗିବି। ନଡ଼ିଆ ଇଏ ୟାକୁ ନଡ଼ିଆକୁ ଛଡ଼େଇଲି, ମାନେ ଛଡ଼େଇ ନଥିଲେ ନଡ଼ିଆଟା ସେମିତି ଆଣିଥିଲେ, ତ ତାକୁ ଛଡ଼େଇ ଦେଉଛି ଟିକେ। ତ ଛଡ଼େଇ ସାରିଲା ପରେ ମୁଁ ନଡ଼ିଆ ଭାଙ୍ଗିଲି ଯାଇକିନା। ନଡ଼ିଆ ଭାଙ୍ଗି ଭଙ୍ଗା ନଡ଼ିଆଟା ଫଟଉଛି ଯେ ଜମା ଫାଟୁନି। ସେଠି ବହୁତ ଜୋର ପିଟିଲା ପରେ ଫାଟିଲା। ମୁଁ ପାଣି ଟିକେ ପଡ଼ିଗଲା, ପିଇବି ବୋଲି ଭାବିଥିଲି ପାଣି, ତ ପାଣି ଅଳ୍ପ କିଛି ପଡ଼ିଦେଲା ଆଉ ଅଳ୍ପ କିଛି ରହିଲା, ସେ ପାଣିଟାକୁ ମୁଁ ପିଇଦେଲି। ତାପରେ ଇଏ ନଡ଼ିଆ କାଟିଦେଲି, ମାନେ କୁରିକା ପକେଇଲେ କ'ଣ କି ମାନେ ନଡ଼ିଆଟା ପଡ଼ିଲା ଭଳିଆ, ମାନେ ଖାଇଲା ଭଳିଆ ନଡ଼ିଆ ପଡ଼ିଛି ଭଳିଆ ଜଣା ପଡ଼ିବନି। ତ କାଟିଦେଲେ ଏଇ ନଡ଼ିଆଟା, ମାନେ ଏଇ ପିଠା ପାଇଁ କାଟିଦେଲେ ଭଲ ହୁଏ। ଏଇଟା ତ ମାନେ ଟିକେ ମାନେ କେକ୍ ଟାଇପ୍ର ହେବ ପିଠା, କେକ୍ ଛାଞ୍ଚରେ ହେବ, ତାପରେ ପ୍ଲସ୍ ସିଝା ବି ହେବ। ତ ମୁଁ କାଟି କୁଟା ଦେଇ ସାରିକି ୟାକୁ ରଖିଦେବି ଗୋଟେ ଜାଗାରେ ନେଇକିନା। ଫ୍ରିଜରେ ରଖିଦେଲେ କ'ଣ କି ଏଇଟା ଫୁଲିଯିବ, ଫୁଲିବନି, ଟିକେ ବି ଫୁଲିବନି। ତ ମୁଁ ସେଥିପାଇଁ ବାହାରେ ରଖିଦେଉଛି, ରଖିଦେବି ନେଇକିନା କାଟି କୁଟା ସାରିଲା ପରେ। ଆଉ ଯେଉଁ ଫାଳେ ନଡ଼ିଆ ଥିଲା ତାକୁ ମୁଁ କୁରିକିନା ଏଇ ଯେଉଁ ଛୋଟ ଡେକ୍ଚିଟା ଦେଖାଯାଉଛି ତା ଦେହରେ ପକେଇବି ସେଗା ମାନେ ଛଣାଛଣି କରିବା ପାଇଁ। ଆଉ ସେ ମାଣ୍ଡିଆ ଦେହରେ ଯେଉଁଟା ଅଛି ସେଇଟା ହେଲା ମୋର ସିଝା ଆଉ ପୋଡ଼ ହେବ। ଆଉ ଏଇଆ ଦେଖ, ମୋର ମୁଁ ରଖିଦେଇ ମାନେ ନଡ଼ିଆ ପକେଇକି ରଖିଦେଇଥିଲି। ତାପରେ କେମିତି ଫୁଲିକିନା ମାନେ ଉପରକୁ ଉଠିକିନା ସବୁ ପଡ଼ିଦେଇଛି ତଳେ। ତଳେ ତ ପଡ଼ିନଥିଲା, ସେଇ ପ୍ଲେଟ୍ ଦେହରେ ପାଣି ଡିକ୍ଚିଟା ରଖିଛି ତା ଉପରେ ରଖିଥିଲି, ତ ପିମ୍ପୁଡ଼ି ହେଇଯିବ ବୋଲି। ତ ଅଧା କିଛି ପଡ଼ିଦେଇଛି ତା ଦେହରୁ ବାହାରି ଯାଇଛି, ତଳେ କିଛି ପଡ଼ିଦେଇଛି। ଆଉ ତାପରେ ମୁଁ ତାକୁ ଦେଖିକି ମୁଁ ଏମକୁ କହୁଛି, ଆଉ ମୁଁ ଦେଖ ତ କେମିତି ଫୁଲି ଯାଇଛି ପିଠଉଟା କହୁଛି। ତାପରେ ପୁଞ୍ଛା ପୁଞ୍ଛି ଟିକେ କରିଦେଉଛି, ସେ ବେଲା ଦେହକୁ ବାହାରି ଦେଉଛି ଅଧା କିଛି। ଆଉ ମାନେ ଓଭର ହେଇଯାଇଛି, ଛୋଟ ଡେକ୍ଚି ଛଡ଼ା ତ, ଆଉ ସେଥିପାଇଁ ଓଭର ହେଇଗଲା ସେଟା। ବଡ଼ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଛୋଟଟାରେ ମୁଁ କହିଲି ହେଇଯିବ ବୋଧେ କହିକି ରଖିଦେଇଥିଲି, ଅଧା ରଖିଥିଲି, ଦେଖିଲା ବେଳକୁ ଫୁଲି ଫୁଲାକିନା ବେଶୀ ହେଇଯାଇଛି। ତ ଇଆ ମୁଁ କାଜୁ ଗୁଣ୍ଡ ପକେଇଲି ନା, କାଜୁ ଗୁଣ୍ଡ ମାନେ କାଜୁ ପାଇଁ ଯାଇଥିଲେ ଦୋକାନକୁ, ତ ଗୋଟା କାଜୁ ନଥିଲା। ତ ସେମାନେ କହିଲେ ଆଉ ଗୋଟା କାଜୁ ନାହିଁନି, ଆଉ କିସ କରିବି କହିଲା ବେଳେ ଗୁଣ୍ଡ କାଜୁ ଆଣି ଆସିଥିଲେ। ତାପରେ ଏଇଆ ଦୀପ୍ତିକି ମୁଁ ଆଉଥରେ ଫୋନ୍ କରିକି କହିଲି ଗୋଟା କାଜୁ ଅଛି ଯଦି ଆଣିଦେ ଦୋକାନରୁ କହିଲି ବେଳେ ସେ ପୁଣି ଆଣିଦେଲା। ତ ସେ କାଜୁ, ଗୋଟା କାଜୁ ଆଉ କିସମିସ୍ ଆଣିଦେଇଥିଲା, ତ ଆଣିଦେଲା। ତା ମୁଁ ଫେଣା ଫେଣି ପୁଣି ଆଉଥରେ ଗୋଳେଇ ଗୁଳା ସାରିଲି। ସାରିକିନା ସେଇ ଯେଉଁ ମୋର କେକ୍ ଛାଞ୍ଚ ନେଇକି ତା ଦେହରେ ପକେଇ ଅଧା କିଛି ଢାଳିଦେଲି, ଅଧା ସେଠି ଢାଳିଲି, ଆଉ ଅଧା ମୁଁ ରଖିଦେବି ସିଝା ପିଠା ପାଇଁ। ଦୁଇଟା ଛାଞ୍ଚରେ ସେମିତି କରାହେବ। ଏଇନା ଗୋଟେ କରୁଛି, ଆଉ ଗୋଟେ ପରେ ମୁଁ କରିବି, ସେଟା ତ ଦେଖେଇ ପାରିବି କି ନ ଦେଖେଇ, ଅଧିକ ରାତି ବି ହେଇଯିବ ସେଟା। ତ ଅଧାଟା ମୁଁ ଢାଳିକିନା ବସେଇଦେବି। ତାପରେ ସେଟା ଦୀପ୍ତି ଆସିଯାଇଛି ଆମ ଘରକୁ, ଆସିଥିଲା, ଦେଖୁଥିଲା ସେ ପିଠା କରା କେମିତି କରୁଛି ବୋଲି। ତ ସେ କହୁଛି ମୋତେ ସିଝା ପିଠା କରିବୁନି କି, ଆଉ ଏମିତି ପିଠା କରୁଛୁ ଯେ? ମୁଁ କହିଲି ହଁ, ସିଝା ବି କରିବି, ଅଧା ଆଣ ରଖିଦେଇଛି ପରା, ଏମିତି ତାକୁ କହୁଛେ। ତ ସେଠି ଆମେ ବି କଥା ହେଉଛୁ ବସିକିନା। ତ ତଳେ ପଡ଼ିଥିଲା, ମୁଇଁ ତାକୁ କିଛି ପୁଞ୍ଛି ପୁଞ୍ଛା ଦେଉଛି। ତାପରେ ଟିକେ ଛାଞ୍ଚଟାକୁ ଟିକେ ସାଇଜ୍ କରିଦେଉଛି, ଆଣକୁ ଢାଳିଛି ଯେଉଁ ଟିକେ ପିଟି ଦେଲେ ଟିକେ ସାଇଜ୍ ହେଇଯିବ। ମୋର ଏଇଠି ଲୁଣ ପକେଇନି, ବିନା ଲୁଣରେ ମୁଁ ଷ୍ଟାଣ୍ଡ ରଖିଦେଇଛି। ତାପରେ ଗରମ କଡ଼ା ବି ମୋର ଗରମ ହେଇଯାଇଥିଲା ପୁରା। ତ ମୁଁ ଆଣକୁ ଆଣିକିନା ଏଠି ବସେଇଦେଲି ସେଇ କେକ୍ ଛାଞ୍ଚଟା, ତ ଏଟା ମୁଁ ବସେଇ ଦେଇଛି। ତାପରେ ଗଲା ଇଏ ମୋର ସିଝା ପିଠା ହେବ। ଏଇଟା ଦେଖ, ମୋର ତୁପିଆରେ ତୁପିଆ ଗୋଟେ, ଆଉ ଯେଉଁ ଏଇଟା ଯେଉଁ ଜାଲି ଜାଲି ଷ୍ଟିଲ୍ ଯେଉଁ ଛାଞ୍ଚଟା, ଏଟା ମାନେ ସେଇଟାରେ ମୁଁ ପିଠା କରିବି। ସେଟା ନୂଆ ଧୋତି କପଡ଼ାଟା ମୋର, ପୁରୁଣା ନୁହେଁ, ନୂଆ ଧୋତି କପଡ଼ାଟା ମୁଁ କାଟିକିନା ସେଟାକୁ ଧୋଇକିନା ମୁଁ ତା ଦେହରେ ଆଣ ଢାଳିଲି, ଢାଳିକିନା ଏଇଆ ବସେଇ ଦେଇଛି ସେଠି। ତ ତାପରେ ମୋର ପିଠା ସେପଟେ ମୋର କେକ୍ ଛାଞ୍ଚଟା ବସିଛି, ଏପଟେ ମୁଁ ସିଝିଲା ପିଠା ବସେଇଦେଲି। ତ ତାକୁ ମୁଁ ଦେଖୁଛି ହେଲା କି ନହେଲା, ତାକୁ ଦେଖୁଛି, ମାନେ ହେଇନି ପିଠାଟା ଜମାରୁ। ତ ମଝି ଅଂଶଟା ତାର ରହିଯାଇଛି, ପୁଣି ସାଇଡ଼୍ରେ ସାଇଡ଼୍ରେ ହେଇ ଆସିଲାନି, ମଝିଟା ରହିଯାଇଛି।
ତ ତାପରେ ମୁଁ ସେଟା ଆଉ ଥରେ ଢାଙ୍କି ଦେଉଛି। ଢାଙ୍କି ଦେଇ ସାରିଲା ପରେ ଆଉ ମାନେ ଅଧଘଣ୍ଟେ କି ଘଣ୍ଟେ ପରେ ମୁଁ ତାକୁ ଦେଖିବି ପୁଣି ଆଉ ଥରେ ଯାଇକିନା। ମୋ ପିଠାଟା ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କି ତ ପିଠାଟା କେମିତି ହେଇଛି, କ'ଣ ହେଇଛି, ମୁଁ ସବୁ ଦେଖେଇବି କେମିତି କେଉଁ ଟାଇପ୍ର ହେଇଛି ପିଠାଟା। ପିଠାଟା ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଆଉ କ'ଣ କହିବି ପିଠା ବିଷୟରେ? ତ ଇଏ ମୋର ପିଠା ହେଇଯାଇଛି, ମୁଁ ପିଠା ହେଇଯାଇଛି, ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ତ ମୋ ପିଠା ହେଇଯାଇଛି, ରେଡ଼ି ହେଇଗଲାଣି ମୋ ପିଠା। ତ ଘଣ୍ଟେରୁ ଓଭର ହେଇଯାଇଥିଲା ପିଠାଟା। ଦେଖ, ପରେ ଆସି ଆମେ ଦେଖିଲି ପିଠା ହେଇଯାଇଛି ପୁରା। ତ ଇଏ ପିଠା ହେଇଗଲା ମୋର ରେଡ଼ି, ପୁରା ରେଡ଼ି ହେଇଯାଇଛି ପିଠା, ଟିକେ ବି କଞ୍ଚା ନାହିଁ ୟା ଦେହରେ। ତ ମୁଁ ସେଇ କଥା କହୁଛି। ତ ଆଉ ଥରେ ମୁଁ ଭଏସ୍ ଦେଇଦେଲି ବୋଧେ ସେଟା ପିଠାଟା ହେଇସାରିଥିଲା, ହେଇଯାଇଛି। ମୁଁ ଆଉ ଟିକେ ଢାଙ୍କି, ଆଉ ଥରେ ଢାଙ୍କି ଦେଇଛି ସେଟା। ଏଇଟା ମୁଁ ଦେଖୁଛି ଏଇ ପିଠାଟା ହେଇଛି କି ନାହିଁ ବୋଲି। ଏଇ ପିଠାଟା ଆଉ ଥରେ ମୁଁ ଦେଖୁଛି। ତ ଏ ପିଠାଟା ମାନେ ଏତେ ଶୀଘ୍ର ହୁଏନି, ବହୁତ ଟାଇମ୍ ନେଇଯାଏ ଇଏ। ତ ଏମାନେ ବି ରାଗିଯାଆନ୍ତି ଗ୍ୟାସ୍ ସରିଯିବ ବୋଲି। ଏଇ ପିଠା ପାଇଁ ମାନେ ରାଗନ୍ତି, କୁହନ୍ତି ସିଝା ପିଠା କରିବୁନି କେବେ ବି, ଗ୍ୟାସ୍ ବହୁତ ସରେ ଏଇଟାରେ। ମାନେ 3 ଘଣ୍ଟା, ଅଢ଼େଇ ତିନି, 3.5 ଘଣ୍ଟା ଏମିତି ଏମିତି ନେଇଯାଏ ଟାଇମ୍ ଏଇ ପିଠାଟା। ଏଇଟା ଛୋଟ ପିଠାଟା ବୋଲି 3.5 ଘଣ୍ଟା ଟାଇମ୍ ନେଇଗଲା। ତ ମାନେ ଯଦି ବଡ଼ ଡେକ୍ଚିରେ ବସେଇବ, ତାହେଲେ ସେଇଟା ବହୁତ ଟାଇମ୍ ନେଇଯିବ। ମାନେ ସନ୍ଧ୍ୟାବେଳେ ବସେଇବ, ମାନେ ସକାଳେ ଓହ୍ଲେଇବ। ଜାଳ ମାନେ ଦେଉଥିବ, ମାନେ ଚୁଲି ହେଇଥିବ ଭଲ ସେଟା। ମୋର କେକ୍ ପୁରା ଥଣ୍ଡା ହେଇଯାଇଛି, ମୁଁ ଏଇନା ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ମୋର କେକ୍ଟା କେକ୍ ନାଇଁ, ସରି, ତାଳ ପିଠା। ହଁ, ସେ କେକ୍ କହିଲେ ବି ଚଳିବ, ସେ ତାଳ ପିଠା କହିଲେ ବି ଚଳିବ। ତ ମୁଁ କେକ୍ ବୋଲି କହିଦେଉଛି। ତ କେକ୍ ଭଳିଆ ଦେଖାଯାଉଛି ବୋଲି ମୁଁ କେକ୍ କହିଦେଲି ସେଟାକୁ। ଆଉ ଦେଖ, ମୋ ପିଠା ବି ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ହେଇଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି ପିଠାଟା, ବହୁତ ସୁନ୍ଦର ଦେଖାଯାଉଛି, ମାନେ ପୁରା କେକ୍ ଭଳିଆ। ମାନେ କେକ୍ଟା, ମାନେ କେକ୍ ଇଏ, ମାନେ କେକ୍ ଗୋଟେ କରିଥିଲେ ଯେମିତି, ତାଠୁ ମାନେ ଏଇଟା ଆହୁରି ସୁନ୍ଦର, କେକ୍ଠୁ ଇଏ ସୁନ୍ଦର ହୁଏ। ଏମିତି ଥରେ କରିକିନା ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ ତାଳ ପିଠା। ବିରି ଆଣରେ ବି କଲେ ବଢ଼ିଆ ହୁଏ। ବିରି ଚାଉଳ, ମାନେ ବିରି ଚାଉଳ ଯେଉଁ ବାଟିକିନା କଲେ ବି ଇଏ ବଢ଼ିଆ ହୁଏ। ମୁଁ ଦେଖାଉଛି ସେଇ ଛାଞ୍ଚରେ ଆଉ ଥରେ ଯେଉଁ ଅଛି ଆଣଗା, ଆଉ ଥରେ ଢାଳିଦେବି ତା ଦେହରେ। ତ ମୁଁ ଆଉ ଛାଞ୍ଚ ଧୋଇବିନି, ସେମିତି ନେଇକି ଢାଳିଦେଲି। ତ ସେଇଟା ଆଉ ଥରେ ବସେଇଦେବି। ଏଇଟା ମୋ ଶାଶୁ ଘରକୁ ଯିବ ଏଇଟା। ସିଏ ଆଣିଦେଇଥିଲେ ତାଳ ସେଦିନ, ସେ ଯେଉଁ ରାତିରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ତାଙ୍କର ଟିକେ ଭିଡ଼ିଓଟା ମୁଁ ଦେଖେଇଥିଲି, ବସିକିନା ଯେଉଁ କଥା ହେଉଥିଲେ, ବ୍ଲାଉଜ ଇଏରେ ଦେଖୁଥିଲୁ ଆମେ। ତ ସେଇମାନେ ଆଣିଦେଇଥିଲେ ଏଇ ତାଳଟା, ତାଙ୍କ ଘରକୁ ଏଇ ପିଠା ଯିବ। ତ ସେଇ ପ୍ରଥମ ଓହ୍ଲେଇଲିଟା ସେଟା ଆମେ ଖାଇବା ଘରେ ସମସ୍ତେ। ତ ଆମ ଘରେ ପୁଅ ଛୁଆ ଲୋକ କେହି ତାଳ ପିଠା ପସନ୍ଦ କରନ୍ତିନି, ଖାଲି ମୋ ଯା ଟିକେ ଭଲ ପାଏ। ମୋ ଶାଶୁ ବଞ୍ଚିଥିଲେ ସେମାନେ ବି ତାଳ ପିଠା ବହୁତ ଭଲ ପାଉଥିଲେ। ତ ଏବେ ଆଉ ମୋ ଯାନି ଏକା ଖାଆନ୍ତି ତାଳ ପିଠା, ଆଉ ମାନେ କେହି ନାହିଁ। ଆଉ ଏଇମାନେ ଖାଆନ୍ତି ତାଳ ପିଠା, ବହୁତ ଖାଆନ୍ତି ଏମାନେ। ତ ମୋର ସିଝିଲା ପିଠା ହେଇଯାଇଛି, ପୁରା ରେଡ଼ି ହେଇଗଲା ସିଝା ପିଠା। ସିଝା ପିଠା ବି ମୁଁ ଓହ୍ଲେଇବାଟା ଦେଖେଇଲିନି କି ଜଣେଇଲିନି କି ହେଲା କି ନ ହେଲା ବୋଲି, ମୁଁ ସେ କଥା ବି ଜଣେଇନି। ଡାଇରେକ୍ଟ ମୁଁ ଓହ୍ଲେଇକି ଦେଖେଇଦେଲି ସେଟା। ତ ତାଳ ପିଠାଟା ହେଇଛି, ମାନେ ସେଇ ମୁଁ ଦେଖାଉଛି ଯେଉଁ କପଡ଼ାଟା ନା, ମାନେ ଗରମ ଅଛି ଯୋଗୁରୁ ସେଇ ଜିନିଷଟା ଫାଟି ପଡ଼ିଛି। ତ ଏମାନେ ଛାନିଆ ହେଇଗଲେ, ତାଙ୍କ ସାଙ୍ଗ ଘରକୁ ନେଇଦେବେ ବୋଲି ପିଠାଟା। ସେଥିପାଇଁ ମୁଁ ଶୀଘ୍ର ମାନେ ଆଉ ଥଣ୍ଡା ହେବା ପାଇଁ ଦେଲେନି ମୋତେ। କହିଲେ ଶୀଘ୍ର କର, ମୁଁ ନେଇଦେବି, 8ଟା ବାଜିଲାନି, ରାତି 8ଟା ହେଲାନି, ସେ ଭାତ ଖାଇବା ଟାଇମ୍ ହେଇ ଆସିଲାନି, ଦେ ଶୀଘ୍ର କହିଲେ। ଦେଖ କେତେ ସୁନ୍ଦର ହେଇଛି ପିଠା, ସିଝା ପିଠାଟା ବି ବହୁତ ସୁନ୍ଦର ହେଇଛି, କିଛି ଖରାପ ହେଇନି। ସବୁଠୁ ମାନେ ଏଇ ସିଝା ପିଠାଟା ବହୁତ ସୁନ୍ଦର ଲାଗିଲା, ବହୁତ ଟେଷ୍ଟ ଥିଲା।
ମୋ ପିଠା ରେସିପି ଏତିକି ସଇଲା। ମୋ ପିଠା କରା ଆଉ ଗୋଟେ।
ତ ମୁଁ ଦୁଇ ଫାଳ କରିଦେଲି, ଗୋଟେ ଫାଳ ଯିବ ତାଙ୍କ ସାଙ୍ଗ ଘରକୁ, ତାଙ୍କ ସାଙ୍ଗ ଘରକୁ ନେଇଯିବେ, ଆଉ ଗୋଟେ ଫାଳ ଆମ ଘରେ ରହିବ। ଏଇଠୁ ମୋ ଯାଆକୁ ମୁଁ ଦେଇନି, ମୁଁ ଖାଲି ମୁଁ ନା ସେଇ ଯେଉଁ କେକ୍ ଛାଞ୍ଚରେ ଯେଉଁ କରିଥିଲି ପିଠାଟା, ସେଇଠୁ ମୁଁ ମୋ ଯାଆକୁ ଦେଇଛି। ଏ ପିଠାରୁ ମୁଁ ଦେଇନି ତାଙ୍କରକୁ। ଏଇଟା ତା ଆର ଦିନ ସକାଳ, ଗୁରୁବାର ଦିନଟା ଭିଡ଼ିଓ। ଗୁରୁବାର ଦିନ ସକାଳେ ମୁଁ ବାସନ ମାଜୁଥିଲି, ଟିକେ ମାନେ କ୍ୟାମେରା କରି ନେଉଥିଲେ ସେତେବେଳେ। ତ ମୋତେ ପଚାରିଲେ ସେଇଟା କେତେ ସମୟର ଭିଡ଼ିଓଟା ଅଛି, ଆଉ ଆଉ ଥରେ ମୁଁ ଭିଡ଼ିଓ କରିବି କି କହିଲା ବେଳେ ମୁଁ ହଁ କହିଲା ବେଳେ ମୁଁ ହଁ କହିଲି। ତ ସେମାନେ ଟିକେ ବାସନ ମଜାଟାକୁ ଦେଖାଇ ଦେଉଛନ୍ତି। ତ ଏଇଠି ମୁଁ ବାସନ ମାନେ କଷିଆ ଗୁଡ଼େ ବାସନ ଥିଲା, କାଲି ପିଠା ପିଠି କରିଥିଲି, ଯେତେ ବାସନ ଫାସନ ଥିଲା ନାଇକି ସବୁ ଗଦା ହେଇଥିଲା।
ତ ତାକୁ ମାଜି ମୁଜାକିନା ଧୋଇ ଧୁଆକିନା ମୁଁ ଆଉ ଗୋଟେ ମାଣ୍ଡିଆରେ, ସେପଟରେ ଆଉ ଗୋଟେ ମାଣ୍ଡିଆ ଅଛି ମୋର ଏଇ ଡ୍ରମ୍ ଆରପଟେ, ସେପଟରେ ପାଣି ବି ଭର୍ତ୍ତି ହେଇଛି ସେ ମାଣ୍ଡିଆଟାରେ। ସେଇଠି ମୁଁ ଧୋଇ ଧୋଇ ସବୁ ପକାଉଛି। ଆମର ଏପଟେ ଆମ ଘରେ ନା ଆମର ମାଣ୍ଡିଆ ଭିତରେ ସବୁ ବାସନ ପଡ଼ିଥାଏ। ଆମର ଯେତେବେଳେ ଇଚ୍ଛା ହେବ ଆମେ ଆଣୁଛୁ, ନହେଲେ ନାହିଁ ସେ ମାଣ୍ଡିଆ ଦେହରେ ପଡ଼ିଥାଏ। ତ ସେଠି ପାଣି ବି ଥାଏ, ତା ପାଣି ଭିତରେ ଆମେ ବୁଡ଼େଇକିନା ବାସନକୁ ରଖିଦେଇଥାଉ। ଇଚ୍ଛା ହେଲେ ଆଣୁ ଘର ଭିତରକୁ, ନହେଲେ ନାହିଁ ସେମିତି ପଡ଼ିଥାଏ ବାସନ ଗା। ତ ତାପରେ ମୋର ବାସନ ଧୁଆ ସରିଲା। ତାପରେ ଏହା ଯେଉଁ ମୁଁ ଦେଖାଉଥିଲି, ଏକା ଲୁଗା ଯେଉଁ ମେଞ୍ଚେ ଥିଲା ମୋର, 2 ଦିନକାର ଲୁଗା ପଡ଼ିଥିଲା, ମୁଁ ତାକୁ ସ୍ରବ ଦେଇକିନା ଜୁଏଇ ଦେଇଥିଲି, ନା ଜୁଏଇ ଦେଉଛି ସ୍ରବ ଦେଇକିନା। ତାଙ୍କ ସୁଟ୍ ସାର୍ଟ ବି ଥିଲା, ତ ସେ ଜୁଏଇ ଦେଉଛି। ସେଦିନ ମେଡ଼ିକାଲ ବି ଯାଇଥିଲି ଶାଢ଼ୀ ପିନ୍ଧିକିନା, ସେ ସାର୍ଟଟା ବି ମୋର ସେମିତି ପଡ଼ିଥିଲା, ତାକୁ ସବୁ ସ୍ରବ ଦେଇକିନା ଜୁଏଇ ଦେଉଛି। ମୁଁ ଗାଧୋଇ ନଥିଲି ସେତେବେଳେ, 6, 6:30 ପାଖାପାଖି ହେଇଥିଲା। ମୁଁ ତାପରେ ଦାଣ୍ଡ ପଟକୁ ଆସିଲି, ଜୁଏଇ ଜୁଆ ଦେଇକିନା ଦାଣ୍ଡ ପଟକୁ ଆସିଲି। ଆସିକିନା ଦାଣ୍ଡ ପଟ ଦୁଆରଟା ଟିକେ ଖରିକି ଦେଲି। ଆଜି ଗୁରୁବାର ବି ଥିଲା, ତ ମୁଁ ଖାଲି ସେଇ କେତେବେଳେ କେମିତି ଖରିକେ, ନହେଲେ ସେ ପଟର ଯେଉଁ ଘରଟା ସେ ତାଙ୍କର ଖରିକି ଝାଡ଼ୁ ମାରିଦିଅନ୍ତି ସେଇଟା। ତାପରେ ଝାଡ଼ୁ ମାରି ସାରିଲା ପରେ ୟାଙ୍କରକୁ ଟିକେ ମୁଁ କ୍ୟାମେରା କରି ନେଇଗଲି। ମାନେ ଟିକେ ଦାଢ଼ିଗା ତାଙ୍କର ବଢ଼ି ଯାଇଥିଲା, ତ ଟିକେ ଟିକେ ପାଚି ଯାଇଛି, ତ ସେମାନେ କଲର୍ କରିଛନ୍ତି। ତାପରେ ତା ଭିତରେ ଛୁଆମାନେ ବି ଆସିଯାଇଥିଲେ ଆମ ଘରକୁ। ହେଲାନି 2-3 ଦିନ ଆସିନଥିଲେ, ତାପରେ ଆଜି ସେମାନେ ପଳେଇ ଆସିଛନ୍ତି ଆମ ଘରକୁ। ଆସିକିନା ମୋତେ କହୁଛନ୍ତି, "ଦୀପା ମା, ଦୀପା ମା, ଆଉ ଦେ ଆମେ ଖାଇମୁ କିସ", ଏମିତି କହୁଛନ୍ତି। ତ ମୁଁ କହୁଛି କିସ, ସେଇ କଥା ମୁଁ ତାଙ୍କର କହୁଛି କିସ ଖାଇବ ବୋଲି। ତାପରେ ଏଟା ସକାଳର ଭିଡ଼ିଓ, ମାନେ ଗାଧୋଇ ସାରିଲା ପରେ ମୁଁ ଭାତ ଡେକ୍ଚିରେ ବସେଇଛି। ମୁଁ ଆଉ ବେଶୀ କିଛି ରେସିପି ଦେଖେଇନି, ଖାଲି ଭାତ ଡେକ୍ଚିଟା ବସେଇଥିଲି। ସେଠି ଯେଉଁ ଅନ୍ନପୂର୍ଣ୍ଣା ପତ୍ର ମୁଁ ପକେଇଛି ତା ଦେହରେ, ସେଇଟା ମୁଁ ଦେଖେଇ ଦେଉଥିଲି ଆପଣମାନଙ୍କୁ। ତ ଅନ୍ନପୂର୍ଣ୍ଣା ପତ୍ର ମାନେ ଉଷୁନା ଭାତରେ ପକେଇଲେ ବି କେତେ ସୁନ୍ଦର ଲାଗେ। ଇଏ ମୋର ବାଇଗଣ କିଣିଥିଲି। ରହିଲି, ବାଏ ବାଏ। ମୋ ଭାତ ବି ହେଇଯାଇଛି।